ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ରାଜ୍ୟ ସରକାର କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଉପାନ୍ତ ଅଞ୍ଚଳର ଲୁଚି ରହିଥିବା କ୍ରୀଡ଼ା ପ୍ରତିଭାମାନେ କିପରି ସେମାନଙ୍କ ପ୍ରତିଭା ବିକାଶ କରିପାରିବେ, ସେଥିପାଇଁ ସରକାର କ୍ରୀଡ଼ା ବିଭାଗ ଦ୍ୱାରା ବିଭିନ୍ନ ଷ୍ଟାଡିୟମ ତଥା ଅନ୍ୟାନ୍ୟ ବ୍ୟବସ୍ଥା କରୁଛନ୍ତି। ପଦ୍ମପୁରରେ ପ୍ରସ୍ତାବିତ ବିଜୁ ପଟ୍ଟନାୟକ ବହୁମୁଖୀ ଆବଦ୍ଧ ଖେଳପଡ଼ିଆ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାନୀୟ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତିନିଧି ଭୋଜରାଜ ସିଂ ବରିହାଙ୍କ ଦ୍ୱାରା ସ୍ଥାପିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ତୁଷାରକାନ୍ତି ମିଶ୍ର, ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ପ୍ରୀତମ ମେହେର, ରାଜ ବୋଡ଼ାସମ୍ବର ବ୍ଲକ ବିଜେଡି ସଭାପତି ପରମାନନ୍ଦ ସାହା, ବିଧାୟକ ପ୍ରତିନିଧି ପ୍ରଶାନ୍ତ ମହାନ୍ତି, ବିଜେଡି ଟାଉନ ମହିଳା ସଭାନେତ୍ରୀ ମନୋରମା ମହାପାତ୍ର, ଭାରତୀ ପଟ୍ଟନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। Bureau report, Koshal TV.
ଆପଣଙ୍କ ପରିଚୟ?
ମୋ ନାଁ ଭାରତୀ ପଟ୍ଟନାୟକ।
ଆଜି ଏଇଟା କାଣା ହେଲା?
ଆଜି ଆମର ଇଣ୍ଡୋର ଷ୍ଟାଡିୟମ୍ ଓପନିଂ ହେଲା। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଯେ ମାନ୍ୟବର ବିଧାୟକଙ୍କର ବହୁତ ଦିନର ସ୍ୱପ୍ନ ଥିଲା ଏଇ ଷ୍ଟାଡିୟମ୍ କରିବା ଲାଗି, ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି। ତେଣୁକରି ଆମର ମାନ୍ୟବର ବିଧାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ି ଲାଗି ବହୁତ କିଛି କରୁଛନ୍, ସେଥିଲାଗି ପଦମପୁର ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ବହୁତ ବଢ଼ିଆ କାମ କରିଛନ୍, ଯେନ୍ଟାକି ଆମର ଖେଳାଳିମାନେ ଅଛନ୍ତି ସେମାନଙ୍କ ଲାଗି ବହୁତ ବଢ଼ିଆ।